ଥରେ ରିମାଣ୍ଡରେ ଯାଇଛନ୍ତି ଅର୍ଚ୍ଚନା। ସେ ଏକୁଟିଆ ଯାଇନାହାନ୍ତି, ତାଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅର୍ଚ୍ଚନାକୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। ଉଭୟଙ୍କୁ ଏକାଠି ରଖି ଇଡି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଅର୍ଚ୍ଚନାକୁ 7 ଦିନ ଓ ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିଲା। ହେଲେ କୋର୍ଟ ଅର୍ଚ୍ଚନାକୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏ ସମୟରେ ଉଭୟଙ୍କୁ ଟଙ୍କା ନେଣଦେଣ ବାବଦରେ ପଚାରିବା ସହ କାହାଠାରୁ କେମିତି ଉପାୟରେ ଟଙ୍କା ଆଣିଲେ ସେ ସବୁ ପଚାରି ବୁଝିବ ଇଡି। ତେବେ ଆଉ କେଉଁ ତଥ୍ୟ ସେମାନଙ୍କ ନିକଟରୁ ବାହାରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ସୂଚନା ଅନୁସାରେ ଅର୍ଚ୍ଚନା ବିତ୍ତଶାଳୀ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଟଙ୍କା ଆଣୁଥିଲା। ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ଆଣି କାରବାର କରୁଥିଲା ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।